ମାଟିର ପୁଅ ମାଟି ଚୋର ହିସାବରେ ପରିଚୟ ପାଇଲେ ମାସେ ତଳେ, ତା ପରଠୁ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି। ସେ ଷଡ଼ଯନ୍ତ୍ର କରିବା ଆରମ୍ଭ କଲେ। ଆଜିର ଏ ପ୍ରେସମିଟ୍, କାଲିର ଯୋଉ ଐତିହାସିକ ମେଳନ ହେଇଥିଲା, ଢୋଲ ଭିତରୁ ସବୁ ମୂଷାତକ ବାହାରି ଆଇଥିଲେ, ତାକୁ ଦେଖିକି ଆଶ୍ଚର୍ଯ୍ୟ ଏବଂ ସାରା ଭାରତ ବର୍ଷରେ ପ୍ରଥମ ଥର ପାଇଁ ମୁଁ ଭାବୁଛି ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତେ ଏକାଠି ଗୋଟାଏ କମ୍ପ୍ୟୁଟରରେ ଗୋଟାଏ ଡିମାଣ୍ଡକୁ ପ୍ରିଣ୍ଟ କରି ବିଭିନ୍ନ ପାର୍ଟିର ଲେଟର ପ୍ୟାଡରେ ବାହାର କରିକି କାଲି ଧରିକି ଆସିଥିଲେ। ଆପଣମାନେ ଯଦି ତାଙ୍କର ପ୍ରେସ୍ ରିଲିଜକୁ ଦେଖିବେ, ସେ ପ୍ରେସ୍ ରିଲିଜରେ ଫୁଲ ଷ୍ଟପ୍ କମା ବି ମାନେ ସମସ୍ତଙ୍କର ତିନି ଜଣଙ୍କର ଯାକ ସମାନ। ଆଧରୁ ଜଣା ପଡୁଛି ଯେ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଇଏ କାର୍ଯ୍ୟକ୍ରମର ପଛର ପର୍ଦ୍ଦାଫାଶ କରିବା ପାଇଁ ଆଜି ଇଏ ପ୍ରେସ୍ ମିଟ୍ ମୁଁ ଡାକିଛି। ବିଗତ 2 ବର୍ଷ ଭିତରେ ମାଟିର ପୁଅ ଯିଏ ନିଜକୁ ପରିଚୟ ଦିଅନ୍ତି, ପାରାଦୀପର ବିଧାୟକ ଏବଂ ଶିଳ୍ପମନ୍ତ୍ରୀ, ସିଏ ନିଜକୁ ଯେତେବେଳେ ମାଟିର ପୁଅ ମାଟି ଚୋର ହିସାବରେ ପରିଚୟ ପାଇଲେ ମାସେ ତଳେ, ତା ପରଠୁ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି। ସିଏ ଷଡ଼ଯନ୍ତ୍ର କରିବା ଆରମ୍ଭ କଲେ। ଆଉ କାଲିର ଯୋଉ ପ୍ରଦର୍ଶନ ଥିଲା, ଯୋଉ କଂଗ୍ରେସ ଦଳ, ବିଜେଡି ଦଳ, ବିଜେପି ଦଳ, କମ୍ୟୁନିଷ୍ଟ ଦଳ, ଇଏ ସବୁ ଯୋଉ ଏକାଠି ଆସିକିରି ଏକା ଜିନିଷ ଲେଖିକିରି ଜିଲ୍ଲା ପ୍ରଶାସନକୁ ହସ୍ତଗତ କଲେ, ତା ପଛର ଉଦ୍ଦେଶ୍ୟକୁ ଉନ୍ମୋଚନ କରିବା ପାଇଁ ଆଜି ଇଏ ପ୍ରେସ୍ ମିଟ୍ ମୁଁ ଡାକିଛି ଯେ ଓଡ଼ିଶାର ଶିଳ୍ପମନ୍ତ୍ରୀ ମାଟି ଚୋରି କରୁଛନ୍ତି, ତାଙ୍କର ଯିଏ ସହଯୋଗୀ, ତାଙ୍କର ଯିଏ ନୋମିନି ଅଛନ୍ତି କୁଜଙ୍ଗ ବ୍ଲକ, ତାଙ୍କ ନାଁରେ ଏଫଆଇଆର ହଉଛି, ତାଙ୍କ ସହିତ ବୁଲୁଥିବା ଲୋକମାନେ ଏଫଆଇଆର ହଉଛି। କୁଜଙ୍ଗ ମହୋତ୍ସବ ବେଳକୁ ଯୋଉମାନେ ମନ୍ତ୍ରୀଙ୍କ ଉପରକୁ ଫୁଲ ଫୋପାଡୁଥିଲେ, ସେଇମାନେ ମାଟି ଚୋରି କେସ୍ ଖାଇକି ଲୁଚିଛନ୍ତି। ତ ଏଇ ଜିନିଷକୁ ଘୋଡେଇବା ପାଇଁ ଏକ ନୂଆ ଷଡ଼ଯନ୍ତ୍ର ତିଆରି ହେଇଛି। ଯୋଉ ବୋମା ବିସ୍ଫୋରଣ ହେଇଛି, ମୋ ତରଫରୁ ମୁଁ ତାକୁ ତୀବ୍ର ନିନ୍ଦା କରୁଛି। ଭଦ୍ର ସମାଜରେ ଏହାର କୌଣସି ଜାଗା ନାହିଁ ଏବଂ ବିଜେଡି ଦଳ ତରଫରୁ ଆମେ ମଧ୍ୟ ଏସପିଙ୍କୁ ଯାଇକିରି ଡିମାଣ୍ଡ ଦେଇଥିଲୁ ଯେ ତୁରନ୍ତ ଦୋଷୀଙ୍କୁ ଧରାଯାଉ। କିନ୍ତୁ ଯୋଉ ଭଳିଆ ଭାବରେ ଆକୁ ରାଜନୀତିକରଣ କରି ମୋ ଉପରେ କାଦୁଅ ଫିଙ୍କିବା ପାଇଁ ଚେଷ୍ଟା କରୁଛନ୍ତି, ମନ୍ତ୍ରୀ ହତାଶ ହେଇ ପଡ଼ିଛନ୍ତି। ଯାହାର ରୂପରେଖାରେ ତାଙ୍କର ଦି ଜଣ ପାରାଦୀପରେ ଡାହାଣ ଆଉ ବାଁ ହାତ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯୋଉ ଦି ଜଣ ଡାହାଣ ଆଉ ବାଁ ହାତ ଅଛନ୍ତି, ମାସେ ଦେଢ ମାସ ତଳେ ଜିଲ୍ଲା ପ୍ରଶାସନ ତାଙ୍କୁ 110 ନୋଟିସ ଦେଇଛି। 110 ନୋଟିସ ମାନେ କଣ? ହ୍ୟାବିଚୁଏଟେଡ କ୍ରିମିନାଲ ଏବଂ ସମାଜ ପ୍ରତି ଯୋଉମାନେ ବିପଦ,